ଗୋଟେ ଖୁସିର ଦିନ ଆଜି, କାହିଁକିନା ବହୁତ ଦିନର ଅପେକ୍ଷା ପରେ ଆଜି ଅତିଥି ଫାଇନାଲି ରିଲିଜ୍ ହେଉଛି। 27 ସେପ୍ଟେମ୍ବର ରିଲିଜ୍ ହେବାକୁ ଯାଉଛି। ତ ଆମେମାନେ ଯେମିତି ଆଗରୁ ବି ବନି ବି କହିଛନ୍ତି କି ଆମେମାନେ ପାଖାପାଖି 3 ବର୍ଷ ପୂର୍ବରୁ ଏ ଗୀତର ପ୍ଲାନିଂ ସବୁ ହେଇଯାଇଥିଲା। 2021ରେ ସ୍ଥିତ ଭାଇ ମୋତେ ଆପ୍ରୋଚ୍ କରିଥିଲେ କି ଆମେ ଗୋଟେ ଫିଲ୍ମ କରିବାକୁ ଯାଉଛୁ। ସୋ ମୋର ଏଇଟା ଅଫିସିଆଲି ଫାର୍ଷ୍ଟ ଫିଲ୍ମ ଥିଲା। ତାପରେ ତ ଆମେ ବହୁତ ଫିଲ୍ମ କଲୁଣି, ବଟ୍ ସେଇଟା ଫାର୍ଷ୍ଟ ଥିଲା ଆଉ ଫାର୍ଷ୍ଟ ସବୁବେଳେ ସ୍ପେଶାଲ୍ ସମସ୍ତଙ୍କ ପାଇଁ। ତ ସେଇ ଫିଲ୍ମର ମୁଁ ଯେତେବେଳେ ଶୁଣିଥିଲି କି ଏଥିରେ ଅନୁ ଚୌଧୁରୀ ଅଛନ୍ତି, ମନୋଜ ମିଶ୍ର ଅଛନ୍ତି, ଚିନ୍ମୟ ଭାଇ ଅଛନ୍ତି, ଦିବ୍ୟା ଅଛନ୍ତି, ସାୟଲ ଅଛନ୍ତି, ଦୀପାନ୍ୱିତ ଭାଇ ଅଛନ୍ତି, ସୁକାନ୍ତ ଭାଇ ଅଛନ୍ତି, ସବୁ ଗୋଟେ ନୋନ୍ ଚେହେରା। ବହୁତ ଖୁସି ଲାଗିଥିଲା ଶୁଣିକି କି ଏମାନଙ୍କ ପାଇଁ ଆମକୁ କାମ କରିବା ଚାନ୍ସ ମିଳିବ। ତ ଏଇ ଫିଲ୍ମରେ ମୋର ଦୁଇଟା ଗୀତ ଅଛି। ଗୋଟେ ରୋମାଣ୍ଟିକ୍ ଗୀତ, ଯେଉଁଟାକି ତୁ ମୋ ପଲକର ଛାଇ ଗୀତର ନାଁଟା ହେଉଛି, ଯେଉଁଟାକି ଏବେ ରିଲିଜ୍ ହେଇଯାଇଛି ଅଲରେଡ଼ି ଆମର ମ୍ୟୁଜିକ୍ରେ। କୁଲଦୀପ ପଟ୍ଟନାୟକ ଆଣ୍ଡ ସଞ୍ଚିତା ଶୁଭଦର୍ଶିନୀ ଗାଇଛନ୍ତି ସେଟାକୁ, ରାକେଶ ଭାଇଙ୍କ ଲେଖା। ଆଉ ଗୋଟେ ଗୀତ ଅଛି ଟାଇଟଲ୍ ଟ୍ରାକ୍ ଅତିଥିର, ଯେଉଁଟାକି ହ୍ୟୁମାନ ସାଗର ଆଉ ଅର୍ପିତା ଚୌଧୁରୀ ଗାଇଛନ୍ତି, ରାକେଶ ଦାସଙ୍କ ଲେଖା। ସୋ ଦୁଇଟା ଯାକ ଗୀତ ଆମେ ଚେଷ୍ଟା କରୁଛୁ କି ଭଲ ଗୀତ କିଛି କରୁ, ଫିଲ୍ମର ହିଟ୍ ଫ୍ଲପ୍ କି ମାର୍କେଟ ଓରିଏଣ୍ଟେଡ଼ ଗୀତ କିଛି ନ ହଉ। ଆଉ ଖୁସି ଏହା ଲାଗୁଛି କି ଆମେ 3 ବର୍ଷ ତଳେ ଏମିତି ଗୀତ କରୁଥିଲୁ ଯେଉଁଟାକି ଏବେ ବି ଲୋକ ଶୁଣୁଛନ୍ତି ଆଣ୍ଡ କହୁଛନ୍ତି ବହୁତ ଫ୍ରେଶ୍ ଲାଗୁଛି। କାରଣ ଗୀତ ଗୁଡ଼ା କ'ଣ ସବୁ ଟାଇମ୍ ଅନୁସାରେ ଚେଞ୍ଜ ହୁଏ। ତ ଏଇ ଗୀତ ଗୁଡ଼ା ଭଲ ଲାଗୁଛି କି ଲୋକଙ୍କ ରେସ୍ପନ୍ସ ଶୁଣିକି ବହୁତ ଖୁସି ଲାଗୁଛି କି ଲୋକ କହୁଛନ୍ତି କି ନାଇଁ, ଏବେ ବି ନୂଆ ଶୁଭୁଛି। ସୋ ଆପଣମାନଙ୍କର ଫିଡ଼ବ୍ୟାକ୍ ଅପେକ୍ଷାରେ ଜଲ୍ଦି ଶୁଣନ୍ତୁ ଆଣ୍ଡ ଆମକୁ ଜଣାନ୍ତୁ କେମିତି ଲାଗୁଛି, କ'ଣ ଲାଗୁଛି।